ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ। ଦଶପଲ୍ଲା ବ୍ଲକ ନିକଟସ୍ଥ ଶିକ୍ଷକ ଭବନ ପରିସରରେ ଆଜି ଭାରତୀୟ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକର ଗ୍ରାମ ପଞ୍ଚାୟତ ମଣ୍ଡଳ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଓ ପ୍ରମୁଖମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ଦାସ, ରାଘବ ମଲ୍ଲିକ, ବସନ୍ତ ମହାନ୍ତି, ଜ୍ଞାନରଞ୍ଜନ ସାହୁ, ସନ୍ତୋଷ ବାରିକ, ମନୋଜ ସାହୁ, ଦେବେନ୍ଦ୍ର ପ୍ରଧାନ, ବାବୁନି ନାୟକ, ପ୍ରଫୁଲ୍ଲ ଦାସ ପ୍ରମୁଖ 25 ବର୍ଷ ଧରି ବିଜେଡିର କଳା ଶାସନକୁ ତୀବ୍ର ନିନ୍ଦା କରିବା ସହିତ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଦେଶ ତଥା ରାଜ୍ୟର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରତ୍ୟେକ ସଦସ୍ୟ ଅନ୍ୟୁନ 5 ଜଣ ସଦସ୍ୟଙ୍କୁ ଯୋଡ଼ି ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ସୃଷ୍ଟି କରିବାକୁ ସମସ୍ତ କର୍ମୀ ଶପଥ ନେଇଥିଲେ। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳିଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।